ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫିଗର କ୍ଲାସିଫିକେସନ୍। ASO ଏକ୍ଜାମ୍ର ରିଜନିଂ ସିଲାବସ୍କୁ ଆମେ ଟୋଟାଲ୍ 50 ଡେଜ୍ରେ କଭର୍ କରିବା ପାଇଁ ପ୍ଲାନ୍ କରିଥିଲେ। ଯେମିତି ପ୍ଲାନ୍ ଥିଲା, ସେମିତି ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 18। ଦେଖିନିଅନ୍ତୁ, ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 17 ପର୍ଯ୍ୟନ୍ତ ଅଲରେଡ଼ି 17ଟି କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ପ୍ରତ୍ୟେକଟି ଭିଡ଼ିଓକୁ ସିକ୍ୱେନ୍ସରେ ଆପଣମାନେ ସେଇଠୁ ଦେଖିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। PDF ବଗେରା ଆପଣମାନେ ସେଇଠୁ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଦେଖିବା ପାଇଁ ସମୟ ନେଉଥିଲେ PDFରୁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ନହେଲେ ଭିଡ଼ିଓ ଦେଖି ସାରିଲା ପରେ ରିଭିଜନ୍ ପାଇଁ ଆପଣଙ୍କୁ PDF ମଧ୍ୟ ବହୁତ ହେଲ୍ପ କରିବ। ଆଜି ହେଲା ଆପଣଙ୍କର ଡେ ନମ୍ବର 18। ଷ୍ଟାର୍ଟ କରିବା କ୍ଲାସିଫିକେସନ୍। ଚାପ୍ଟର ତ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ କ୍ଲାସିଫିକେସନ୍ ବହୁତ ଇଜି କ୍ୱେଶ୍ଚିନ୍ ରହିବ। କ୍ଲାସିଫିକେସନ୍ର ବହୁତ ଜଲ୍ଦି ଆମେ କରିପାରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଖିଲେ ଆପଣମାନେ ଅଟୋମେଟିକ୍ ବୁଝିପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମେ କ୍ୱେଶ୍ଚିନ୍ କରିବା ପୂର୍ବରୁ ଡାଇରେକ୍ସନ୍ ଦେଖିବା କ'ଣ କହିଛି। ଡାଇରେକ୍ସନ୍ ଅନୁସାରେ ଆମେ କ୍ୱେଶ୍ଚିନ୍ କରିବା। ଡାଇରେକ୍ସନ୍ରେ ଦେଇଛି, in each problem out of the five figure marked A B C D E, ଯେଉଁ ଏଠି A B C D E mark କରାହେଇଛି, ଯେଉଁ ପାଞ୍ଚଟି ଫିଗର, ଫୋର୍ ଆର୍ ସିମିଲାର, ଏଥିରୁ ଚାରିଟା ସେମ୍ ଅଛନ୍ତି, ସିମିଲାର ଅଛନ୍ତି in a certain manner, similar in a certain manner. ସେମାନେ କେଉଁ ଗୋଟେ ପର୍ଟିକୁଲାର ମ୍ୟାନର୍ରେ ଚାରିଟା equal figure, I mean similar figure ଥିବେ। However, one figure is not like the other four. ଯେମିତିକି ୟା ଭିତରୁ ଗୋଟେ ଅନ୍ୟ ଚାରିଟା ଠାରୁ ଅଲଗା ଥିବ। Choose the figure which is different from the rest. ସେଇ ଫିଗରକୁ ଚୁଜ୍ କରିବା ଯେଉଁଟା ଅନ୍ୟ ଚାରିଟା ଠାରୁ ଡିଫରେଣ୍ଟ। ଠିକ୍ ଅଛି। କୋଶ୍ଚିନ୍କୁ ଭଲ ଭାବରେ ଡିଟେଲ୍ ଷ୍ଟଡି କରିବା। ଭିଡ଼ିଓକୁ ଏକଦମ ଭଲ ଭାବରେ ଦେଖନ୍ତୁ, ସବୁକିଛି ବୁଝା ପଡ଼ିଯିବ। ପ୍ରଥମ କୋଶ୍ଚିନ୍ରେ ଦେଖନ୍ତୁ, ଫିଗର ଦେଖିକି ଜଣାପଡ଼ିଯାଉଛି ଏଠି ହେଲା ଗୋଟେ ସ୍କୋୟାର, ଏଠି ସ୍କୋୟାର, ଏଠି ରେକ୍ଟାଙ୍ଗେଲ୍, ଏଠି ସ୍କୋୟାର, ଏଠି ରେକ୍ଟାଙ୍ଗେଲ୍। ଆମେ ସ୍କୋୟାର ଆଉ ରେକ୍ଟାଙ୍ଗେଲ୍ ବେସିସ୍ରେ ଯଦି କ୍ଲାସିଫାଏ କରିବା ପାଇଁ ଚେଷ୍ଟା କରିବା, ଗଲତ ହେଇଯିବ, କାରଣ ଏଠି ଦୁଇଟା ରେକ୍ଟାଙ୍ଗେଲ୍ ଅଛି, ତିନିଟା ସ୍କୋୟାର ଅଛି। କାହାକୁ ଅଲଗା କରିବା? କରିହେବନି। ଏବେ ଦେଖିବା ଡାଇଗନାଲ୍। ଡାଇଗନାଲ୍ ଦେଖିବା ଯଦି ଆମର ଏଠି ଗୋଟେ ଡାଇଗନାଲ୍ ଅଛି, ଏଠି ଗୋଟେ ଡାଇଗନାଲ୍, ଏଠି ଗୋଟେ ଡାଇଗନାଲ୍, ଏଠି ଗୋଟେ ଡାଇଗନାଲ୍, ସବୁ ଜାଗାରେ ଗୋଟେ ଗୋଟେ ଡାଇଗନାଲ୍। ସୋ ଡାଇଗନାଲ୍ ବେସିସ୍ରେ ଆମେ କ୍ଲାସିଫାଏ କରିପାରିବାନି। ଡାଇଗନାଲ୍ର ରୋଟେସନ୍ ନେଇଥାନ୍ତେ, ବଟ୍ ରୋଟେସନ୍ ଆମେ ଏଠି କ'ଣ ପାଇଁ ନେବାନି? କାରଣ ଏଠି ଗୋଟେ ଜାଗାରେ ରେକ୍ଟାଙ୍ଗେଲ୍ ଆସିଲେ ଗୋଟେ ଜାଗାରେ ସ୍କୋୟାର, ସେଥିପାଇଁ ଆମେ ରୋଟେସନ୍ ବି ନେଇପାରିବାନି। ତାହେଲେ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଡାଇଗନାଲ୍ ପରେ ଆମକୁ ଏଠି ଗୋଟେ ଡଟ୍ ମିଳିଗଲା। ଏଇ ଯେଉଁ ଡଟ୍ ମିଳୁଛି, ଡାଇଗନାଲ୍ର ଗୋଟେ ଅଛି ଲେଫ୍ଟ ସାଇଡ଼୍ରେ, ଗୋଟେ ଅଛି ରାଇଟ୍ ସାଇଡ଼୍ରେ ଡଟ୍। ତାମାନେ ଗୋଟେ ଉପରେ, ଗୋଟେ ତଳେ। ଯେ ଦେଖନ୍ତୁ, ଏ ବି ସି ଆଉ ଇ, ଏଇ ଚାରିଟା ଫିଗରରେ ଡାଇଗନାଲ୍ର ଅପୋଜିଟ୍ ସାଇଡ଼୍ରେ ପଏଣ୍ଟ ଅଛି। ବଟ୍ ଫିଗର ଡିକୁ ଦେଖନ୍ତୁ, ଫିଗର ଡିରେ ଡାଇଗନାଲ୍ର ସେମ୍ ସାଇଡ଼୍ରେ ଦୁଇଟା ଡଟ୍ ଅଛି। ତାମାନେ ଫିଗର ଡିଟା ଅନ୍ୟମାନଙ୍କ ଠାରୁ ଅଲଗା ହେଇଗଲା। ସୋ ଅପସନ୍ ଡି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 2ରେ ଯେମିତି ଫିଗର ଅଛି, ଭଲ ଭାବରେ ଦେଖନ୍ତୁ, ଏଠି ଦୁଇଟା ଲାଇନ୍ କ୍ରସ୍ ହେଇକି ଅଛନ୍ତି, ଏଠି ଦୁଇଟା ଲାଇନ୍ ପ୍ଲସ୍ ହେଇକି ଅଛନ୍ତି, ଏଠି ଦୁଇଟା କ୍ରସ୍ ହେଇକି ଅଛନ୍ତି, ଏଠି ଦୁଇଟା କ୍ରସ୍ ହେଇକି ଅଛନ୍ତି, ଏଠି ଦୁଇଟା ପ୍ଲସ୍ ହେଇକି ଅଛନ୍ତି। ବଟ୍ ସବୁ ଜାଗାରେ ଫଲୋ କରନ୍ତୁ, ଏଇ ଯେଉଁ ଆମର ଡଟ୍ ଅଛି, ଡଟ୍ ସବୁ ଜାଗାରେ ଅପୋଜିଟ୍ ସାଇଡ଼୍ରେ ଅଛି। ସୋ କିଛି ଚେଞ୍ଜେସ୍ ନାହିଁ। ଡଟ୍ ସବୁବେଳେ ଅପୋଜିଟ୍ ସାଇଡ଼୍ରେ ଅଛି, କିଛି ଅସୁବିଧା ନାହିଁ। ବୁଝା ପଡ଼ିଲା? ତାପରେ ଗୋଟେ ଜିନିଷ ଫଲୋ କରନ୍ତୁ, ଏଇଠି ଯେତେବେଳେ ଆମେ କ୍ରସ୍ କିମ୍ବା ପ୍ଲସ୍କୁ ଦେଖିବା, ସେଇ ଜାଗାରେ ଏଇଠି ଯେଉଁ ଇଣ୍ଟରସେକ୍ସନଟା ହେଇଛି 90 ଡିଗ୍ରୀ, ୟାନି କି ଇଏ ପରପେଣ୍ଡିକୁଲାର। ଏଇଠି ଯେଉଁ ଦୁଇଟା ଲାଇନ୍ ଅଛନ୍ତି, ଇଏ ପରସ୍ପରର ପରପେଣ୍ଡିକୁଲାର। ସିମିଲାରଲି ସେକେଣ୍ଡ ଫିଗରରେ ବି ଲାଇନ୍ ଦୁଇଟା ପରପେଣ୍ଡିକୁଲାର ପରସ୍ପର ସହିତ, ଥାର୍ଡ଼ ଫିଗରରେ ବି ପରପେଣ୍ଡିକୁଲାର। ବଟ୍ ଫୋର୍ଥରେ, ୟାନି କି ଅପସନ୍ ଡିରେ ଦେଖନ୍ତୁ, ଏଠି ପରସ୍ପର ସହିତ ଏଇଟା ପରପେଣ୍ଡିକୁଲାର ନାହାନ୍ତି। ସୋ ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅଲଗା ହେଇଗଲା, କାରଣ ଇରେ ମଧ୍ୟ ଦେଖନ୍ତୁ ପରପେଣ୍ଡିକୁଲାର ଅଛନ୍ତି। ପରପେଣ୍ଡିକୁଲାର ବେସିସ୍ରେ ଆମେ ଏଠି ଯଦି କ୍ଲାସିଫାଏ କରିବା, ଅପସନ୍ ଡିରେ ଦୁଇଟା ଲାଇନ୍ ପରସ୍ପର ସହିତ ପରପେଣ୍ଡିକୁଲାର ନାହାନ୍ତି। ସୋ ଅପସନ୍ ଡି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 3ରେ ଦେଖନ୍ତୁ, ଏଇଠି ଯେଉଁ ଫିଗର ଦେଇଛି ପୁରା କନଫ୍ୟୁଜନ୍ ଲାଗୁଛି, ବଟ୍ ବିଲକୁଲ ବି କନଫ୍ୟୁଜନ୍ ହେବାର ନାହିଁ, ବହୁତ ଇଜି ଅଛି। କ'ଣ ପାଇଁ ଦେଖନ୍ତୁ, ମୁଁ ଯଦି ଏଇ ପ୍ରଥମ ଫିଗରକୁ ଦେଖିବି, ୟାର ଫେସ୍ଟା ଡାଉନ୍ ସାଇଡ଼୍ ଅଛି। ଏଇ ଯେଉଁ ସେକେଣ୍ଡ ଫିଗରକୁ ଦେଖିବି, ଫେସ୍ଟା ଅପ୍ ସାଇଡ଼୍ ଅଛି। ଏଇ ଫିଗରକୁ ଦେଖିଲେ ଫେସ୍ଟା ଲେଫ୍ଟ ସାଇଡ଼୍ ଅଛି ଆଉ ଏଇଟା ଅଛି ରାଇଟ୍ ସାଇଡ଼୍। ତାମାନେ ସମସ୍ତଙ୍କର ଫେସ୍ ଅଲଗା ଅଲଗା ଡାଇରେକ୍ସନରେ ଅଛି। ବି ଫିଗରରେ ଦେଖିବି ଯଦି, ଏଇଟା ଅପ୍ ସାଇଡ଼୍, ଏଇଟା ରାଇଟ୍ ସାଇଡ଼୍, ଏଇଟା ଡାଉନ୍ ସାଇଡ଼୍, ଏଇଟା ଲେଫ୍ଟ ସାଇଡ଼୍, ଅଲଗା ଅଲଗା ଡାଇରେକ୍ସନ୍। ଫିଗର ସିରେ ଦେଖନ୍ତୁ, ଏଇଟା ଲେଫ୍ଟ, ଏଇଟା ଅପ୍ ସାଇଡ଼୍, ଏଇଟା ମଧ୍ୟ ଅପ୍ ସାଇଡ଼୍, ଏଇଟା ଡାଉନ୍ ସାଇଡ଼୍। ତାମାନେ କେବଳ ଫିଗର ସିରେ ଏଠି ଦୁଇଟା ଫିଗର, ୟାନି କି this and this up side direction ଅଛନ୍ତି। ଏଠି ଦୁଇଟା ଅପ୍ ସାଇଡ଼୍ ଡାଇରେକ୍ସନ୍ ଅଛନ୍ତି। ବୁଝାପଡ଼ିଲା? ଦେଖିବା ଅନ୍ୟମାନେ କେମିତି ଅଛନ୍ତି ସବୁ। ଦେଖିଲା ପରେ ଜଣାପଡ଼ିଯିବ ସି ଆମର ଆନ୍ସର୍ ହେବ କି ନାହିଁ। ଅପସନ୍ ଡିରେ ଦେଖନ୍ତୁ, ଏଇଟା ରାଇଟ୍ ସାଇଡ଼୍କୁ, ଏଇଟା ଡାଉନ୍ ସାଇଡ଼୍କୁ, ଏଇଟା ଲେଫ୍ଟ ସାଇଡ଼୍କୁ, ଏଇଟା ଅପ୍ ସାଇଡ଼୍କୁ, ଚାରିଟା ଅଲଗା ଅଲଗା ଡାଇରେକ୍ସନ୍। ଏଇଟା ଅପ୍ ସାଇଡ଼୍, ଏଇଟା ରାଇଟ୍ ସାଇଡ଼୍, ଏଇଟା ଡାଉନ୍ ସାଇଡ଼୍, ଏଇଟା ଲେଫ୍ଟ ସାଇଡ଼୍। ତାମାନେ ସବୁ ଜାଗାରେ ଡାଇରେକ୍ସନ୍ ଅଲଗା ଅଲଗା ଅଛି। ସବୁ ଫିଗରର ଅଲଗା ଅଲଗା ଡାଇରେକ୍ସନ୍। ଯେଉଁ ଚାରି ଚାରିଟା ଚାରିଟା ଲେଖା ଫିଗର ଅଛି, ସମସ୍ତଙ୍କର ଡାଇରେକ୍ସନ୍ ବା ଫେସ୍ ଯେଉଁଟା ଓପନିଂ ଅଛି, ସେଟାର ଡାଇରେକ୍ସନ୍ ଅଲଗା ଅଲଗା ଅଛି। ବଟ୍ ଫିଗର ସିରେ ଦୁଇଟା ଓପେନିଂ, ୟାନି କି ଏଇ ଓପେନିଂ ଆଉ ଏଇ ଓପେନିଂ ଦୁଇଟା ଯାକ ଅପ୍ ସାଇଡ଼୍ ଅଛି। ସେଥିପାଇଁ ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର?
ମୁଁ ଆପଣଙ୍କୁ ହାଇଲାଇଟ୍ରେ ଏଥିପାଇଁ ଶୋ କରୁଛି ତାକି ଫିଗର ଆପଣଙ୍କୁ ଭଲ ଭାବରେ ଦେଖାଯିବା ଦରକାର। ଯଦି ମୁଁ ମାର୍କିଂ କରିବି, ତାହେଲେ ମାର୍କିଂରେ ଆପଣଙ୍କର ଫିଗରଟା ଇରେଜ୍ ହେଇଯାଉଛି, ଫିଗର ଉପରେ ଓଭରଲାପ୍ କରିଯାଉଛି। ସୋ ଦେଖିବା ପାଇଁ ଆପଣଙ୍କୁ ଫିଗର ଡିଫିକଲ୍ଟ ହେବ। କ୍ୱେଶ୍ଚିନ୍ ହେଇଥିଲେ ଅଲଗା କଥା, କିନ୍ତୁ ଏଇଟା ତ ଆପଣଙ୍କର ମାନେ ଯଦି ୱାର୍ଡ଼ ପ୍ରୋବ୍ଲେମ୍ ହେଇଥାନ୍ତା ଅଲଗା କଥା। ଏଇଟା ଆପଣଙ୍କର ଫିଗର, ଫିଗରରେ ଆମେ ଯଦି ଗାରାଗାରି କରିବା ତ ଡିଫିକଲ୍ଟ ହେଇଯିବ। ସେଥିପାଇଁ ମୁଁ ମାର୍କିଂରେ ନ କରିକି ହାଇଲାଇଟରରେ କରିଦେଉଛି ତାକି ଆପଣମାନେ ଭଲ ଭାବରେ ବୁଝିପାରିବେ। Next question number 4। Question number 4ରେ ଦେଖନ୍ତୁ, ଭଲ ଭାବରେ ଅବଜର୍ଭ କରନ୍ତୁ। ଏଇଟା ବହୁତ ଇଜିଲି ଆପଣମାନେ ଆଇଡେଣ୍ଟିଫାଏ କରିପାରିବେ। ଏଠି ସବୁ figure, option A, option B, option D, option E, ଏଇ ଚାରିଟା ଯାକ ଫିଗର ଯେଉଁ ମୁଁ ମାର୍କ କଲି, ସବୁତିକ ଏକା ଫିଗର ଅଛନ୍ତି, ଖାଲି ସେମାନଙ୍କର ରୋଟେସନ୍ ହେଇଛି। ଅପସନ୍ ସିଟା ଅଛି ଅଲଗା ଫିଗର। ଅଲଗା ଫିଗର କେମିତି ସଡନ୍ ଦେଖାଯାଉଛି ଦେଖନ୍ତୁ। ଏଇ ଜାଗାରେ ଦେଖନ୍ତୁ କିଛି ନାହିଁ, ଅଲଗା ଫିଗର ଦେଖନ୍ତୁ ସେ ଜାଗାରେ ଡଟ୍ ଅଛି। ବୁଝାପଡ଼ିଲା? ଅପସନ୍ ସି ତ ଏମିତିରେ ବି ଅଲଗା ହେଇଯାଉଛି। ତାପରେ ଦେଖନ୍ତୁ ଅପସନ୍ ଏ, ବି, ଡି, ଇ, ଏ ଚାରିଟା ଯାକ ସବୁତିକ ସେମ୍ ଫିଗର, ଖାଲି ରୋଟେସନ୍ ହେଇକି ଅଛନ୍ତି। କ୍ଲିଅର? ତାମାନେ ଅପସନ୍ ସି ମୋର ହେଇଗଲା correct answer option 4, I mean question 4 ପରେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ନମ୍ବର 5ରେ ଦେଖନ୍ତୁ, ଏ, ବି, ସି, ଡି, ଇ ଏଇ ପାଞ୍ଚଟା ଫିଗରରେ ଆପଣଙ୍କର ଫିଗର ଅଲଗା ଅଲଗା ଅଛି। ଏଠି କ୍ୟାପସୁଲ୍ ଟାଇପ୍, ୟାନି କି ଏଇଟା ଆପଣଙ୍କର ସିଲିଣ୍ଡର, ୟା ଆପଣମାନେ ଏଇଟା କହିପାରନ୍ତି ଟ୍ୟୁବ୍ ଟାଇପ୍, ଗୋଟେ ଛୋଟ କ୍ୟାପସୁଲ୍ ଟ୍ୟୁବ୍ ଟାଇପ୍ର ଫିଗର। ଡି ମଧ୍ୟ ଡିଟୋ ସେମ୍ ଟାଇପ୍ର ଫିଗର। ଏରେ ଆପଣଙ୍କର ସର୍କଲ୍, ଇରେ ଆପଣଙ୍କର ସ୍କୋୟାର ଅଛି, ସିରେ ଆପଣଙ୍କର ରେକ୍ଟାଙ୍ଗେଲ୍ ଅଛି। ତାମାନେ ଫିଗର ବେସିସ୍ରେ ଆମେ କ୍ଲାସିଫାଏ ତ କରିପାରିବାନି। ଏମିତି ଆପଣମାନେ କହିପାରନ୍ତି କି ଏଇଟା ଡବଲ୍ ଅଛି ଯେହେତୁ କ୍ଲାସିଫାଏ ହେଇଯିବ, ସେଇଟା କିଛି ରିଜନ୍, ସେମିତି କିଛି ରିଜନ୍ ନାହିଁ କି ଆମେ ଡବଲ୍ ଅଛି ମାନେ ତାକୁ ଅଲଗା କରିଦେବା, ସେମିତି ହେଇପାରିବନି। ବଟ୍ ଏଠି ଦେଖନ୍ତୁ, ସବୁ ଫିଗର ପରେ ମଧ୍ୟ ସବୁ ଫିଗରକୁ ସିମିଲାର, I mean ଚାରିଟା ପାର୍ଟରେ, ଚାରିଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରାହେଇଛି। ସବୁ ଫିଗରକୁ ଚାରିଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରାହେଇଛି, ତ ସେ ବେସିସ୍ରେ ବି ଆମେ କାଲକୁଲେଟ୍, I mean କ୍ଲାସିଫାଏ କରିପାରିବାନି। ବଟ୍ ଦେଖନ୍ତୁ, ଏଇ ଯେଉଁ ରେଡ୍ ଷ୍ଟ୍ରାପ୍ ଅଛି, I mean black ଯେଉଁଟା ଷ୍ଟ୍ରାପ୍ ଅଛି, ବ୍ଲାକ୍ ଯେଉଁ ଜାଗାରେ କଲରିଂ କରାହେଇଛି, ସବୁ ଫିଗରରେ ଦେଖନ୍ତୁ, ପ୍ରଥମ ଫିଗରରେ ଟପ୍ ରାଇଟ୍ କର୍ଣ୍ଣର, ୟାନି କି ପ୍ରଥମ ଫିଗରରେ ଏଇ କର୍ଣ୍ଣରର କଲର୍ ହେଇଛି। ଆଉ ସବୁ ଫିଗର ଦେଖନ୍ତୁ down side figure, I mean right side down side, ରାଇଟ୍ର down ସାଇଡ଼୍ରେ କଲରିଂ କରାହେଇଛି। ବୁଝାପଡ଼ିଲା? ତାମାନେ ପ୍ରଥମ ଫିଗର କେବଳ ଅପ୍ ସାଇଡ଼୍ କଲର୍ କରାହେଇଛି। ସେଥିପାଇଁ ପ୍ରଥମ ଫିଗରଟା ଆମର ହେଇଯିବ ପୁରା ଅଲଗା ଫିଗର। ଅପସନ୍ ଏ ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। କ୍ୱେଶ୍ଚିନ୍ 6ରେ ଦେଖନ୍ତୁ, ଫିଗର ଦେଖିଲା ପରେ ଆପଣମାନେ ଭଲ ଭାବରେ ଅବଜର୍ଭ କରନ୍ତୁ। ଏଠି ଆମେ ଫିଗର ଅନୁସାରେ କ୍ଲାସିଫାଏ କରିପାରିବାନି, କାରଣ ଫିଗର ସବୁ ଅଲଗା ଅଲଗା ଅଛି। ଏଠି ସ୍କୋୟାର ଅଛି, ଏଠି ସ୍କୋୟାର ନୁହେଁ, ଏଇଟା ରମ୍ବସ୍ ହେଇଯିବ। ତାପରେ ଏଇଟା ହେଇଯିବ ଆପଣଙ୍କର ଟ୍ରାଇଙ୍ଗେଲ୍, ଏଇଟା ଆପଣଙ୍କର ଓଭାଲ ସେପ୍, ସର୍କଲ୍ ତ ପରଫେକ୍ଟଲି ଆମେ କହିପାରିବାନି। ତାପରେ ଏଇଟା ହେଲା ଆପଣଙ୍କର ସେମି ସର୍କଲ୍। ଠିକ୍ ଅଛି। କିନ୍ତୁ ସବୁ ଜାଗାରେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମିଡ଼ିଲରେ ଯେଉଁ ଲାଇନ୍ ଯାଇଛି, ସିଏ ଫିଗରକୁ ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରୁଛି। ପ୍ରଥମ ଫିଗରକୁ ଦୁଇଟା ଇକ୍ୱାଲ୍ ପାର୍ଟ, ଦ୍ୱିତୀୟ ଫିଗରକୁ ଚାରିଟା ଇକ୍ୱାଲ୍ ପାର୍ଟ, ତୃତୀୟ ଫିଗରକୁ ଚାରିଟା ଇକ୍ୱାଲ୍ ପାର୍ଟ, ଆଉ ଚତୁର୍ଥ ଫିଗରକୁ ଛାଡ଼ିଦେଲେ ପଞ୍ଚମ ଫିଗର ମଧ୍ୟ ତିନିଟା ଇକ୍ୱାଲ୍ ପାର୍ଟରେ ଅଛି। ତାମାନେ ସବୁ ଫିଗର ଇକ୍ୱାଲ୍ ଇକ୍ୱାଲ୍ ପାର୍ଟରେ ଅଛନ୍ତି। ଅପସନ୍ ଡିରେ ଦେଖନ୍ତୁ, ଯେତେବେଳେ ଏମିତି ଓଭାଲ ସେପ୍ର ଅଛି ଆଉ ଏମିତି କ୍ରସ୍ଟା କରାହେଉଛି, ତାମାନେ ଏଇ ପୋର୍ସନ୍ ଆଉ ଏଇ ପୋର୍ସନ୍ର ଇକ୍ୱାଲ୍ ଏରିଆ ହେଇଯିବ, but this and this unequal area, I mean this and this same ହେବ, ବଟ୍ ଏପଟ ଏରିଆ ଠାରୁ ଅଲଗା ହେବ। କ୍ଲିଅର୍? ସେଥିପାଇଁ ଅପସନ୍ ଡି ହେଇଛି କେବଳ ଅଲଗା ଅନ୍ୟମାନଙ୍କ ଠାରୁ, କାରଣ ଡିରେ ଯେଉଁ ଆମର ଲାଇନ୍ ଅଛି, ଲାଇନ୍ ସେଗମେଣ୍ଟ, ଯେଉଁ ଫିଗରକୁ ଚାରିଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବା କଥା, ଚାରିଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରୁନାହାନ୍ତି, ଦୁଇ ଦୁଇଟା ଇକ୍ୱାଲ୍ ପାର୍ଟରେ ଅଛନ୍ତି, ବଟ୍ ଚାରିଟା ଯାକ କେବେ ଇକ୍ୱାଲ୍ ନୁହନ୍ତି। ସୋ ଅପସନ୍ ଡି ହେଇଯିବ ଆପଣଙ୍କର ଏଇଠି ବିଲକୁଲ କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ 7ରେ ଦେଖନ୍ତୁ, ସବୁ ଜାଗାରେ ଟ୍ରାଇଆଙ୍ଗେଲ୍ ଅଛି, ସୋ ଟ୍ରାଇଆଙ୍ଗେଲ୍ ବେସିସ୍ରେ ଆମେ କାଲକୁଲେଟ୍ I mean classification କରିବାନି। ତାପରେ ଦେଖନ୍ତୁ, ଟ୍ରାଇଆଙ୍ଗେଲ୍ର ଏପଟ ଭର୍ଟେକ୍ସରେ ଗୋଟେ you ସେପ୍ର ଅପୱାର୍ଡ଼, ଏଇଟା ୟୁର ଓଲଟା ସେପ୍, I mean you ତ କହିବାନି, ଏଇଟା ଆପଣଙ୍କର ସିର ଓଲଟା ସେପ୍, ଏଇଟା ଆପଣଙ୍କର ସି ସେପ୍। ତାମାନେ ଏଇ ଯେଉଁ ସେପ୍ ରହୁଛି, ଟ୍ରାଇଆଙ୍ଗେଲ୍କୁ ଛାଡ଼ିଦେଲେ ଏଇ ଯେଉଁ ସେପ୍ ରହୁଛି, ଅପୋଜିଟ୍ ଡାଇରେକ୍ସନରେ ରହୁଛି। ସୋ ଏପଟରେ ବି ଏପଟରେ, ଏପଟରେ ବି ଏପଟରେ ଓଲଟା ହେଇକି ରହୁଛି। ଏପଟରେ similar figure up side face କରିଛି, similar figure down side face କରିଛି। ବଟ୍ ଅପସନ୍ ଡିରେ ଦେଖନ୍ତୁ, ଏଇ ଯେଉଁ I mean ସର୍କଲର ଯେଉଁଟା ଆର୍କ ପାର୍ଟ ଯେଉଁଟା ରହିଲା, ଏଇ ଯେଉଁ ଆର୍କ ପାର୍ଟଟା ଏଠି ଯେଉଁଟା ୟୁ ସେପ୍ରେ ଥିଲା ସେଇ ଟାଇପ୍ର, ବଟ୍ ଆର୍କ ଭଳିଆ ଏଇଟା ଯେଉଁ ଅଛି, ଏଇଟା ଆପଣଙ୍କର ସେମ୍ ଡାଇରେକ୍ସନ୍, ଦୁଇଟା ଯାକ ସେମ୍ ଡାଇରେକ୍ସନ୍ ଅଛନ୍ତି। କେବଳ ଅପସନ୍ ଡିରେ ଦୁଇଟା ଯାକ ସେମ୍ ଡାଇରେକ୍ସନ୍ ଅଛନ୍ତି। ଅପସନ୍ ଇ ଦେଖିନିଅନ୍ତୁ, ଅପସନ୍ ଇରେ ମଧ୍ୟ ଏପଟେ ଗୋଟେ ଡାଇରେକ୍ସନ୍, ଏପଟେ ଗୋଟେ ଡାଇରେକ୍ସନ୍। ଅପସନ୍ ଇରେ ଅଲଗା ଅଛି, ଅପସନ୍ ଡିରେ ଦୁଇଟାଙ୍କ ସେମ୍ ଡାଇରେକ୍ସନ୍ ଅଛି ଯେହେତୁ ଅପସନ୍ ଡି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 7 ପରେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। କ୍ୱେଶ୍ଚିନ୍ ନମ୍ବର 8 ବିଲକୁଲ ଇଜି କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏଠି ଦୁଇଟା ଲାଇନ୍, ଏଠି ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ସବୁ ଜାଗାରେ ଦୁଇ ଦୁଇଟା ଲାଇନ୍ ଅଛି। ବଟ୍ ଏ, ବି, ଡି, ଇରେ ପାରାଲାଲ ଲାଇନ୍ ଅଛି, ଅପସନ୍ ସିରେ non parallel line. So option C ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ବହୁତ ଇଜି ଥିଲା, ବୁଝାପଡ଼ିଲା? ଏବେ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 9ରେ ପୁରା ଡିଫିକଲ୍ଟ ଲାଗୁଥାଇପାରେ ଦେଖିକି, ବଟ୍ ଏମିତି କିଛି ଡିଫିକଲ୍ଟ ନୁହେଁ। ଭଲ ଭାବରେ ଦେଖନ୍ତୁ।
ଫିଗର ଏଠି ସବୁ ଅଲଗା ଅଲଗା ଅଛି, ସୋ ଫିଗର ବେସିସ୍ରେ ଆମେ କାଲକୁଲେଟ୍ କରିବାନି। ୟାନି କି ଏଠି ଆପଣଙ୍କର ହେକ୍ସାଗନ୍ ହେଇଗଲା, ଟ୍ରାଏଙ୍ଗଲ୍ ହେଇଗଲା, ପେଣ୍ଟାଗନ୍, ଏଇଟା ଆପଣଙ୍କର ରେକ୍ଟାଙ୍ଗଲ୍ ହେଇଗଲା, ଏଇଠି ଆପଣଙ୍କର ହେଇଗଲା ଟ୍ରାପିଜିୟମ୍। ସୋ ଫିଗର ବେସିସ୍ରେ ଆମେ କାଲକୁଲେଟ୍ ତ କରିପାରିବାନି କ୍ଲାସିଫିକେସନ୍, ବାର ବାର ମୁଁ କାଲକୁଲେଟ୍ କହିଦେଉଛି। ସୋ ଫିଗର ବେସିସ୍ରେ ଯଦି ନ କରିପାରିବା, ଏବେ ଡଟ୍ ଦେଖିବା। ଫିଗର ଭିତରେ କେତେଟା ଡଟ୍ ଅଛି? ଏଠି ଦୁଇଟା ଡଟ୍ ଅଛି, ଏଠି ଦୁଇଟା, ଏଠି ତିନିଟା, ଏଠି ଦୁଇଟା, ଏଠି ଗୋଟେ। ଆଚ୍ଛା, ଏ ଡଟ୍ ବେସିସ୍ରେ ବି କାଲକୁଲେଟ୍ ହେଇପାରିବନି, I mean classification ହେଇପାରିବନି, କାରଣ ଡଟ୍ରେ ସେମିତି କିଛି ପ୍ୟାଟର୍ନ ଦେଖିବା ପାଇଁ ମିଳୁନି। ବଟ୍ ଦେଖନ୍ତୁ, ଏଠି ଦୁଇଟା ଇନସାଇଡ଼୍ ଡଟ୍ ଅଛି, ଆଉଟସାଇଡ଼୍ ଡଟ୍ ତିନିଟା ଅଛି। ଏଠି ଦୁଇଟା ଇନସାଇଡ଼୍ ଡଟ୍, ଆଉଟସାଇଡ଼୍ ଡଟ୍ ତିନିଟା ଅଛି। ଏଠି ତିନିଟା ଇନସାଇଡ଼୍ ଡଟ୍, ଆଉଟସାଇଡ଼୍ରେ ଚାରିଟା ଇନସାଇଡ଼୍ ଡଟ୍, I mean ଆଉଟସାଇଡ଼୍ରେ ଚାରିଟା ଡଟ୍ ଅଛି। ଏଠି ଦୁଇଟା ଇନସାଇଡ଼୍ ଡଟ୍, ଆଉଟସାଇଡ଼୍ରେ ଚାରିଟା ଅଛି। ଏଠି ତିନିଟା ରହିବା କଥା, ଏଠି ଚାରିଟା ଅଛି। ଅପସନ୍ ଡି ଟିକେ ଖଟକୁଛି। ଅପସନ୍ ଇରେ ଦେଖନ୍ତୁ, ଭିତରେ ଗୋଟେ ଅଛି, ବାହାରେ ଦୁଇଟା ଅଛି। ତାମାନେ ଅପସନ୍ ଡି ହିଁ ଅଲଗା ହେଇଗଲା, କାରଣ ଭିତରେ ଦୁଇଟା ଡଟ୍ ଅଛି ମାନେ ଆଉଟସାଇଡ଼୍ରେ କେତେଟା ଡଟ୍ ରହିବା କଥା? ତିନିଟା ରହିବା କଥା। କେଉଁଠି ବି ରହୁ, ତିନିଟା ରହିବା କଥା। ବଟ୍ ଅପସନ୍ ଡିରେ ଚାରିଟା ଯେହେତୁ ଡଟ୍ ଅଛି, ଅପସନ୍ ଡି ଆପଣଙ୍କର ବିଲକୁଲ ଅଲଗା ଫିଗର ହେଇଯାଉଛି। ସୋ ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଯିବା next question. So next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ ଆପଣଙ୍କର ଦେଇଛି ଫିଗର। କ୍ୱେଶ୍ଚିନ୍ ନମ୍ବର 10ରେ ସବୁତିକ ଇଂଲିଶ ଆଲଫାବେଟ୍ ଦେଇଛି, ବଟ୍ ସେମାନଙ୍କର ରୋଟେସନ୍ କରିକି ଦେଇଛି। ବୁଝାପଡ଼ିଲା? ପ୍ରଥମେ ଦେଖନ୍ତୁ, option A, option C, option D ଆଉ ଅପସନ୍ ଇରେ ଯେମିତି ଆମେ ରୋଟେସନ୍ କରିଛେ, ଭଲ ଭାବେ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ବି ହେଇଯିବ ଆନ୍ସର୍। କେମିତି ହେଲା ଦେଖନ୍ତୁ। ମୁଁ ଯଦି ଆର୍କୁ ଏମିତି ଲେଖୁଛି ଆଉ ଆର୍କୁ ଫ୍ଲିପ୍ କରୁଛି ଟୋଟାଲ୍ ଏମିତି ଭର୍ଟିକାଲି, I mean vertical ଆକ୍ସିସ୍କୁ ଫଲୋ କରିକି ଏମିତି ଯଦି ଫ୍ଲିପ୍ କରିଦେବି, ତାହେଲେ ଆର୍ଟା କେମିତି ଆସିବ? ଅପୋଜିଟ୍ ଡାଇରେକ୍ସନରେ। ବୁଝାପଡ଼ିଲା? ଯଦି କ୍ୟୁ ମୁଁ ଏମିତି ଲେଖୁଛି ଆଉ କ୍ୟୁକୁ ଯଦି ଫ୍ଲିପ୍ କରିବି, କ୍ୟୁଟା କେମିତି ଆସିବ? କିଛି ଏମିତି ଆସିବ। କ୍ଲିଅର୍? ଏବେ କ୍ୟୁଟା ସିମିଲାର ଫ୍ଲିପ୍ ହେଇଛି। ଏବେ ଏସ୍ ଯଦି ମୁଁ ଏମିତି ଲେଖୁଛି, ଏସ୍କୁ ଓଲଟା ଲେଖିଲେ କେମିତି ହେବ? ଏମିତି ହେଇଯିବ। ଏସ୍ ଠିକ୍ ଅଛି। ଜେଡ଼୍କୁ ମୁଁ ଏମିତି ଲେଖୁଛି, ଅପୋଜିଟ୍ ଡାଇରେକ୍ସନ୍ ଯଦି ଫ୍ଲିପ୍ କରିବା କେମିତି? ଏମିତି, I mean ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ। ଜେଡ଼୍ ସେଇ ଟାଇପ୍ର ହେଇକି ଅଛି। ବଟ୍ ଦେଖନ୍ତୁ, ଜି ଲେଖିବି ମୁଁ ଏମିତି, ଯଦି ତାକୁ ମିରର ଇମେଜ୍ ଟାଇପ୍ର କରିବି, ଇମାଜିନ୍ କରନ୍ତୁ କି ଏଇଠି ରଖିଲେ ମିରର ଇମେଜ୍ ହେଇଯାଉଛି, ଏମିତି କରିକି ଭାବି ନିଅନ୍ତୁ। ସୋ ଜିଟା କେମିତି ହେଇଯିବ? କିଛି ଏମିତି ହେଇଯିବ। ବୁଝାପଡ଼ିଲା? ତାମାନେ ଜିର ଏଇ ସାଇଡ଼୍ଟା ତଳକୁ ରହିବା କଥା, କିନ୍ତୁ ଏଇ ସାଇଡ଼୍ଟା ଉପରକୁ ଅଛି। ତାମାନେ ଅପସନ୍ ବି ଟୋଟାଲ୍ ଅଲଗା। ଅପସନ୍ ବି ହେଇଯିବ ଆପଣଙ୍କର correct answer. Clear? Question number 11 ଦେଖନ୍ତୁ। 11ରେ ଅପସନ୍ ଏ, ବି, ସି, ଡି, ଇରେ ଆପଣଙ୍କର ଏରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଦୁଇଟା ଟ୍ରାଇଙ୍ଗେଲ୍ ଲାଗିକି ଅଛି, ଆଉ ଦୁଇଟା ସାଇଡ଼୍ରେ ଅଲଗା ଅଲଗା ସାଇଡ଼୍ରେ ଟ୍ରାଇଙ୍ଗେଲ୍ ଲାଗିକି ଅଛି। ଏଠି ଦେଖନ୍ତୁ, ବିରେ ମଧ୍ୟ ଗୋଟେ ସାଇଡ଼୍ରେ ଦୁଇଟା ଟ୍ରାଇଙ୍ଗେଲ୍ ଆଉ ଅଲଗା ଦୁଇଟା ସାଇଡ଼୍ରେ ଦୁଇଟା ଟ୍ରାଇଙ୍ଗେଲ୍। ଏଠି ସିରେ ମଧ୍ୟ ଗୋଟେ ସାଇଡ଼୍ରେ ଦୁଇଟା ଟ୍ରାଇଙ୍ଗେଲ୍ ଆଉ ଅଲଗା ଦୁଇଟା ସାଇଡ଼୍ରେ ଅଲଗା ଅଲଗା ଟ୍ରାଇଙ୍ଗେଲ୍। ଏଠି ଡିରେ ଦେଖନ୍ତୁ, ପ୍ରତ୍ୟେକ ସାଇଡ଼୍ରେ ଅଲଗା ଅଲଗା ଟ୍ରାଇଙ୍ଗେଲ୍ ଅଛି। ବଟ୍ ଇରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଦୁଇଟା ଟ୍ରାଇଙ୍ଗେଲ୍ ଆଉ ଦୁଇଟା ସାଇଡ଼୍ରେ ଅଲଗା ଅଲଗା ଟ୍ରାଇଙ୍ଗେଲ୍ ଅଛି। ବୁଝାପଡ଼ିଲା? ବଟ୍ କେବଳ ଡି ହେଉଛି ଏମିତି ଫିଗର ଯେଉଁଟାରେ କି ଚାରିଟା ଯାକ ସାଇଡ଼୍ରେ ଅଲଗା ଅଲଗା ଟ୍ରାଇଙ୍ଗେଲ୍। ବୁଝାପଡ଼ିଲା? ଚାରିଟା ଯାକ ସାଇଡ଼୍ରେ ଅଲଗା ଅଲଗା ଟ୍ରାଇଙ୍ଗେଲ୍ ଏମିତି ହେଇକି ଅଛି। ସୋ ଚାରିଟା ସାଇଡ଼୍ ଅଲଗା ଅଲଗା ଟ୍ରାଇଙ୍ଗେଲ୍ କଣ୍ଟେନ୍ କରୁଛି ମାନେ ଅପସନ୍ ଡି ଟୋଟାଲ୍ ଅଲଗା ହେଇଯାଉଛି। ସୋ ସେଥିପାଇଁ ଏଇ ଟୋଟାଲ୍ ଫିଗରରୁ ଡି ଟୋଟାଲ୍ ଫଲୋ କରୁନି ଫିଗର ସିରିଜ୍କୁ, ୟାନି କି ଡି ଆପଣଙ୍କର ହେଇଯିବ correct answer, option D. Question number 12 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 12ରେ ଲେଖିଛି AFZEN। ଏଇଠି ଦେଖନ୍ତୁ, ଏର ଯଦି ଆମେ ସିମ୍ପଲି ଯଦି ନମ୍ବରିଂ କରିକି ଦେଖିବା, ଏଇଟା ହେଇଯିବ 1, ଏଫ୍ ହେଇଯିବ 6, ଜେଡ଼୍ ହେଇଯିବ 26, ଇ ହେଇଯିବ ଆପଣଙ୍କର 5, ଏନ୍ ହେଇଯିବ ଆପଣଙ୍କର 14। ବଟ୍ ନମ୍ବର ଦେଖନ୍ତୁ, କିଛି ଚେଞ୍ଜେସ୍ ନାହିଁ। ଏଠି 5 ଡିଫରେନ୍ସ, ତାପରେ ଏଠି ଆପଣଙ୍କର 20 ଡିଫରେନ୍ସ, ଏଠି ଆପଣଙ୍କର 21 ଡିଫରେନ୍ସ, ଏଠି ଆପଣଙ୍କର 9 ଡିଫରେନ୍ସ। ସୋ ଇଏ କିଛି ପ୍ୟାଟର୍ନ ଫଲୋ କରୁନି। ବଟ୍ ଦେଖନ୍ତୁ, ୟା ସାଙ୍ଗରେ ୟାକୁ ଯଦି ଆମେ ଗୋଟେ ଲେଟର୍ ନ ଲେଖିକି, ନ ଭାବିକି ଯଦି ଗୋଟେ ଫିଗର ସିମିଲାର, ଯଦି ସିମ୍ପଲି ଗୋଟେ ଫିଗର ଭାବିବା, ତାହେଲେ ଦେଖନ୍ତୁ, ଏକୁ ବିଲ୍ଡ କରିବା ପାଇଁ ଆମକୁ କେତେଟା ଲାଇନ୍ ସେଗମେଣ୍ଟ ଦରକାର? ଗୋଟେ ଲାଇନ୍ ସେଗମେଣ୍ଟ, ଦୁଇଟା ଲାଇନ୍ ସେଗମେଣ୍ଟ, ତିନିଟା ଲାଇନ୍ ସେଗମେଣ୍ଟ। ଏଫ୍କୁ ବନେଇବା ପାଇଁ ଗୋଟେ ଲାଇନ୍ ସେଗମେଣ୍ଟ, ଦୁଇଟା ଲାଇନ୍ ସେଗମେଣ୍ଟ, ତିନିଟା ଲାଇନ୍ ସେଗମେଣ୍ଟ। ଜେଡ଼୍କୁ ବନେଇବା ପାଇଁ ଗୋଟେ ଲାଇନ୍ ସେଗମେଣ୍ଟ, ଦୁଇଟା ଲାଇନ୍ ସେଗମେଣ୍ଟ, ତିନିଟା ଲାଇନ୍ ସେଗମେଣ୍ଟ। ଇକୁ ବନେଇବା ପାଇଁ ଗୋଟେ, ଦୁଇଟା, ତିନିଟା, ଚାରିଟା ଲାଇନ୍ ସେଗମେଣ୍ଟ। ଏନ୍କୁ ବନେଇବା ପାଇଁ ଗୋଟେ, ଦୁଇଟା, ତିନିଟା ଲାଇନ୍ ସେଗମେଣ୍ଟ। କ୍ଲିଅର? ତାମାନେ କେବଳ ଅପସନ୍ ଡିରେ ଇକୁ ବନେଇବା ପାଇଁ ଆମକୁ କେତେଟା ଦରକାର ଲାଇନ୍ ସେଗମେଣ୍ଟ? ଚାରିଟା ଦରକାର। ଅପସନ୍ ଡି ଫିଗରଟା ଟୋଟାଲ୍ ଅଲଗା ହେଇଯିବ। ଇକୁ ବନେଇବା ପାଇଁ, ୟାନି କି ଏଇ ଇ ଫିଗରଟାକୁ ବନେଇବା ପାଇଁ ଆମକୁ ଚାରିଟା ଲାଇନ୍ର ଆବଶ୍ୟକତା ଅଛି, ସେଥିପାଇଁ ଇଏ ଟୋଟାଲ୍ ଅଲଗା। ସୋ କ୍ୱେଶ୍ଚିନ୍ ନମ୍ବର 12ର ଅପସନ୍ ଡି ହେଇଯିବ ଆପଣଙ୍କର correct answer, option number D. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13କୁ। କ୍ୱେଶ୍ଚିନ୍ ନମ୍ବର 13ରେ ଦେଖନ୍ତୁ, ସବୁ ଫିଗର ଇକ୍ୱାଲ୍ ଦେଖାଯାଉଛି, କିନ୍ତୁ ଦେଖନ୍ତୁ, ଏଇଠି ଆପଣଙ୍କର ରୋଟେସନ୍ରେ ହିଁ ଡିଫରେନ୍ସ ଥିବ। ଯଦି ମୁଁ ପ୍ରଥମ ଫିଗର ଏକୁ ରୋଟେଟ୍ କରିବି, ବି ଫିଗର ଆଣିପାରିବି କି? କେମିତି ବି ରୋଟେଟ୍ କରେ, ବି ଫିଗର ଆସିବନି। କାରଣ ଏଇଟା ଯଦି ରୋଟେଟ୍ ହେବ ଏମିତି, ଏଇଟା ଯଦି ଅପୋଜିଟ୍ରେ ରୋଟେଟ୍ ହେଇଯିବ ନା, ଏମିତି ରୋଟେଟ୍ ହେଲା ପରେ ଏଇପଟରେ ଦୁଇଟା ପତ୍ତା ଆସିଯିବ, ବଟ୍ ଏପଟରେ ସିଙ୍ଗିଲ୍ ପତ୍ତା ଆସିବ। ବଟ୍ ଏଇଠି ଦେଖନ୍ତୁ, ଏପଟରେ ଦୁଇଟା ପତ୍ତା ଟାଇପ୍ର, ଯେଉଁ ପତ୍ର ଟାଇପ୍ର ଦେଖାଯାଉଛି, ଏପଟରେ ଦୁଇ ପଟ ଦୁଇଟା ଅଛି। ଆଉ ଏଇଟାକୁ ରୋଟେଟ୍ କରିକି ଆମେ ସି ଆଣିପାରିବା, ଆଉ ସିଟାକୁ ରୋଟେଟ୍ କରିକି ଆମେ ଡି ବି ଆଣିପାରିବା, ଡିକୁ ରୋଟେଟ୍ କରିକି ଇ ବି ଆଣିହେବ। ରୋଟେଟ୍ କରିକି ଦେଖନ୍ତୁ କେମିତି କହିଦେଉଛି। ବିକୁ ଯଦି ଆମେ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିବା, ସି ମିଳିଯିବ।
ସିକୁ ଏଗେନ୍ ଆମେ ଯଦି ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିବା, ଡି ମିଳିଯିବ। ଡିକୁ ଯଦି ଆମେ ଏଗେନ୍ କ୍ଲକ୍ ୱାଇଜ୍ ରୋଟେଟ୍ କରନ୍ତୁ କି ଆଣ୍ଟି କ୍ଲକ୍ ୱାଇଜ୍, ମିଳିବା କଥା ଏଇ ଫିଗର ମିଳିଯିବ। I mean B C D E ଫିଗରକୁ ଆପଣ କେମିତି ବି ରୋଟେଟ୍ କରନ୍ତୁ, ଏଇ ଚାରିଟା ଫିଗର ସିମିଲାର ହେଇଯାଉଛି। ତାମାନେ ସେମ୍ ଫିଗର ଅଲଗା ଅଲଗା ରୋଟେସନ୍ ହେଇକି ଅଲଗା ଅଲଗା ପୋଜିସନ୍ରେ ଅଛି। କିନ୍ତୁ ଅପସନ୍ ଏରେ ଫିଗର ଟୋଟାଲ୍ ଅଲଗା। ତାମାନେ ୟାକୁ ରୋଟେଟ୍ କରିକି ଆମେ ବି ସି ଡି ଇ ଫିଗରରୁ କେଉଁ ଫିଗର ସହିତ ମ୍ୟାଚ୍ କରିପାରିବାନି। ସୋ ଅପସନ୍ ଏ ଆପଣଙ୍କର ବିଲକୁଲ ଅଲଗା ହେଇଗଲା। ସେଥିପାଇଁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 13ର। ବୁଝାପଡ଼ିଲା? ଯେଉଁ ବି କ୍ୱେଶ୍ଚିନ୍ ବୁଝା ନ ପଡ଼ିବ, ପ୍ଲିଜ୍ କମେଣ୍ଟରେ ବତାଇଦେବେ, ମୁଁ ସେ ବିଷୟରେ ପରେ ପୁଣି ଆଉ ଥରେ ଡିସ୍କସନ୍ କରିନେବି। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। 14 ତ ବହୁତ ଇଜି ଅଛି। ୟାକୁ ଟୋଟାଲ୍ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଏମିତି ଅଛି ନା? ସୋ ଟୋଟାଲ୍ ରୋଟେସନ୍ କମ୍ପ୍ଲିଟ୍ କରିକି ଏଇଠି ଆରୋ ମାର୍କ ଦିଅନ୍ତୁ। ଏଇଟାକୁ ରୋଟେସନ୍ କମ୍ପ୍ଲିଟ୍ କରନ୍ତୁ। ଆରୋ ମାର୍କ ଏଇଠି ଅଛି, ତାମାନେ ରୋଟେସନ୍ କମ୍ପ୍ଲିଟ୍ ହେଇଗଲା, ଆରୋ ମାର୍କ ଏଇ ଜାଗାରେ ରହିଲା। ଥାର୍ଡ଼ ଫିଗରରେ ଦେଖନ୍ତୁ, ରୋଟେସନ୍ କମ୍ପ୍ଲିଟ୍ ହେଲେ ଆରୋ ମାର୍କ ଏମିତି ରହିବ। ଏମିତି ରୋଟେସନ୍ କମ୍ପ୍ଲିଟ୍ ହେଲା, ଆରୋ ମାର୍କ ଏଠି ଡାଉନ୍ ସାଇଡ଼୍ ଅଛି। ଡି ଫିଗରରେ ଆରୋ ମାର୍କ ଏଇଠି ରହିଲା, ରୋଟେସନ୍ କମ୍ପ୍ଲିଟ୍ କରିଦିଅନ୍ତୁ। ବୁଝାପଡ଼ୁଛି ମୁଁ କ'ଣ କହୁଛି? ଯେମିତି ବି ହଉ, ଆମକୁ ଆରୋ ମାର୍କ ଗୋଟେ ଜାଗାରୁ ଆଣିବାର ଅଛି। ସିମିଲାରଲି ଫିଗର ଇରେ ଆରୋ ମାର୍କ ଏଇଠିକି ପଳେଇ ଆସିଲା, ରୋଟେସନ୍ କମ୍ପ୍ଲିଟ୍ ହେଇଗଲା। କ୍ଲିୟର? ଦେଖନ୍ତୁ, ଏ ବି ଆଉ ଡି ଇରେ ଚାରିଟା ଯାକର ଡାଇରେକ୍ସନ୍ ଯେଉଁଟା ଅଛି କ୍ଲକ୍ ୱାଇଜ୍ ଅଛି। ଏଇଟା କ୍ଲକ୍ ୱାଇଜ୍, ଏଇଟା ବି କ୍ଲକ୍ ୱାଇଜ୍, ଏଇଟା ବି କ୍ଲକ୍ ୱାଇଜ୍, ଏଇଟା ବି କ୍ଲକ୍ ୱାଇଜ୍। ବଟ୍ ଅପସନ୍ ନମ୍ବର ସିରେ ଏଇଟା ହେଉଛି ଆପଣଙ୍କର anti clock wise, anti clock wise। ସେଥିପାଇଁ ଅପସନ୍ ସି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ଲିୟର? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। କ୍ୱେଶ୍ଚିନ୍ ନମ୍ବର 15 ବହୁତ ଇଜି ଦେଖାଯାଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଏଠି ସର୍କଲ୍, ଏଠି ସର୍କଲ୍, ଏଠି ସର୍କଲ୍, ଏଠି ସର୍କଲ୍, ଏଠି ସର୍କଲ୍, ସବୁ ଜାଗାରେ ସର୍କଲ୍ ଅଛି, କ୍ଲାସିଫାଇ କରିପାରିବାନି। ଏଠି ସର୍କଲ୍ ଡାଇମିଟର, ଏଠି ସର୍କଲ୍ ଡାଇମିଟର, ଏଠି ସର୍କଲ୍ ଡାଇମିଟର ନୁହେଁ, ଏଠି ସର୍କଲ୍ ଡାଇମିଟର, ଏଠି ସର୍କଲ୍ ଡାଇମିଟର। ୟାନି କି ଏମିତି ବି କହିପାରନ୍ତି, ଏଠି ଗୋଟେ ଲାଇନ୍ ସେଗମେଣ୍ଟ ସର୍କଲକୁ ଦୁଇଟା ପାର୍ଟରେ ଡିଭାଇଡ଼ କରୁଛି, ଏଠି ଦୁଇଟା ପାର୍ଟରେ, ମାନେ ଦୁଇଟା ଇକ୍ୱାଲ୍ ପାର୍ଟରେ, ଏଠି ଦୁଇଟା ଇକ୍ୱାଲ୍ ପାର୍ଟ, ଏଠି ଦୁଇଟା ଇକ୍ୱାଲ୍ ପାର୍ଟ, ଏଠି ଦୁଇଟା ଇକ୍ୱାଲ୍ ପାର୍ଟ। ବଟ୍ ଅପସନ୍ ସିରେ ଦୁଇଟା ଇକ୍ୱାଲ୍ ପାର୍ଟ ନୁହଁ, ଦୁଇଟା ଅଲଗା ଅଲଗା ପାର୍ଟରେ ଡିଭାଇଡ଼ କରୁଛି। ଲାଇନ୍ ସେଗମେଣ୍ଟ ଅଛି, ବଟ୍ ଦୁଇଟା ଅଲଗା ଅଲଗା ପାର୍ଟରେ ଡିଭାଇଡ଼ କରୁଛି। ସୋ ଅପସନ୍ ସି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। 16 ମଧ୍ୟ ବହୁତ ଇଜି ଅଛି। ଦେଖନ୍ତୁ, ୟାନି କି କ୍ଲାସିଫିକେସନରେ ଆପଣଙ୍କୁ ଏତେ ମେହନତ କରିବା ପାଇଁ ପଡ଼ିବନି। ସିମ୍ପଲି ଆପଣମାନେ ଯଦି ଫିଗରକୁ ଫଲୋ କରିବେ, ତାହେଲେ ଆପଣମାନେ ଇଜିଲି ବୁଝିପାରିବେ। କ୍ଲାସିଫିକେସନରେ ଦେଖନ୍ତୁ, ଏଇଠି ଜଣାପଡ଼ିଯାଉଛି। ଏଇଠି ଦେଖନ୍ତୁ, ଗୋଟିଏ ହଲୋ ବାଲା ସର୍କଲ୍ ଥିଲା, ମାନେ ପିନ୍ ଯେଉଁଟା ଅଛି, ପିନ୍ର ହେଡ଼୍ଟା ହଲୋ ସର୍କଲ୍ ଅଛି। ଏଠି ଦୁଇଟା ପିନ୍ର ହେଡ଼୍ ଅଛି, ସଲିଡ୍ ସର୍କଲ୍। ବୁଝାପଡ଼ିଲା? ସୋ ଦୁଇଟା ସଲିଡ୍ ଡଟ୍, ଗୋଟେ ହଲୋ ଡଟ୍। ଏଠି ତିନିଟା ସଲିଡ୍ ଡଟ୍, ଏଠି ଦୁଇଟା ହଲୋ ଡଟ୍। ତାମାନେ ସଲିଡ୍ ଡଟ୍ ସବୁବେଳେ ଟିକେ ଅଧିକ ଅଛି। ସୋ ଏଠି ଚାରିଟା ଅଛି, ଏଠି ତିନିଟା ହଲୋ ଡଟ୍ ଅଛି। ଏଇଟା ବି ପ୍ୟାଟର୍ନ ଫଲୋ କରୁଛି। ଡିରେ ଦେଖନ୍ତୁ, ଏଠି ଦୁଇଟା ସଲିଡ୍ ଡଟ୍, ଏଠି ଗୋଟିଏ ହଲୋ ଡଟ୍। ଏଇଟା ବି ଫଲୋ କଲା। ତାମାନେ ସବୁ ଜାଗାରେ ଏଇ ଯେଉଁ ସଲିଡ୍ ଡଟ୍ଟା ଟିକେ ଅଧିକ ରହୁଛି ଆଉ ହଲୋ ଡଟ୍ଟା କମ୍ ରହୁଛି। ବୁଝାପଡ଼ିଲା? ଅପସନ୍ ଇରେ ଦେଖନ୍ତୁ, ଯେତିକିଟି ସଲିଡ୍ ଡଟ୍ ସେତିକିଟି ହଲୋ ଡଟ୍। ତାମାନେ ପିନ୍ର ଯେତିକିଟି ସଲିଡ୍ ଡଟ୍ ଅଛି, ସେତିକିଟି ହଲୋ ଡଟ୍ ଅଛି। ବୁଝାପଡ଼ିଲା? ସୋ ନମ୍ବର ଅଫ୍ ପିନ୍ ସବୁ ଜାଗାରେ ଏମିତି ବି ଦେଖିପାରନ୍ତି, ଏଠି ଅଡ୍ ଡିଜିଟ୍ର ପିନ୍ ଅଛି, ଏଠି ଅଡ୍, ଏଠି ଅଡ୍, ଏଠି ଅଡ୍, କିନ୍ତୁ ଏଠି ଇଭେନ୍ ନମ୍ବର ଅଫ୍ ପିନ୍ ଅଛି। ସୋ ଅପସନ୍ ଇ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 17କୁ। କ୍ୱେଶ୍ଚିନ୍ ନମ୍ବର 17ରେ ଦେଖନ୍ତୁ, 17 ଏଇଟା ଖାଲି ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍କୁ ଫଲୋ କରିବା ପାଇଁ ପଡ଼ିବ। ଏଠି ଗୋଟେ ଲାଇନ୍ ଥିଲା, ଲାଇନ୍ର ରାଇଟ୍ ସାଇଡ଼୍ରେ ଆପଣଙ୍କର ଡଟ୍ ଥିଲା, ପ୍ରଥମ ଫିଗର କଥା କହୁଛି। ସେକେଣ୍ଡ ଫିଗରରେ ଲାଇନ୍ର ଏଇପଟ ସାଇଡ଼୍ରେ ଡଟ୍ ଅଛି। ଥାର୍ଡ଼ ଫିଗରକୁ ଯଦି ଲାଇନ୍କୁ ଆମେ ଏମିତି ଡ୍ର କରିବା, ତାହେଲେ ଡଟ୍ଟା କିଛି ଏଇପଟ ସାଇଡ଼୍ରେ ଆସିବ। ଫୋର୍ଥ ଫିଗରରେ ଲାଇନ୍କୁ ଯଦି ରୋଟେଟ୍ କରିକି ଡ୍ର କରିବା, ଏମିତି ଯଦି ଲାଇନ୍କୁ ଡ୍ର କରିବା, ପୁରା ଏକଦମ ଫ୍ଲିପ୍ କରିବା, ଏମିତି ରୋଟେସନ୍ ଯଦି କରିଦେବା, ତାହେଲେ ଏଇ ଡଟ୍ଟା କେଉଁଠି? ଏଇ ଜାଗାରେ ଆସିଯିବ। ତାମାନେ ଏଇଠୁ ଜଣାପଡ଼ିଗଲା ବିଟା ଆମର ଟୋଟାଲ୍ ଅଲଗା ଅଛି। ଇରେ ଦେଖିବା ସେୟା ହେଉଛି ନା ନାହିଁ। ଇରେ ଆମେ ଏମିତି ରୋଟେଟ୍ କରିଦେଲେ, ଏଇ ଲାଇନ୍ଟାକୁ ଯଦି ଏମିତି ଷ୍ଟ୍ରେଟ୍ ଡ୍ର କରିବା, ଏଇ ଯେଉଁ ପଏଣ୍ଟଟା ଅଛି କିଛି ଏଇ ପୋଜିସନ୍ରେ ଆସିବ। ତାମାନେ ଅପସନ୍ ଏ, ସି, ଡି, ଇ ଏଇ ଚାରିଟା ଏକଦମ ସିମିଲାର ଅଛନ୍ତି। ବି ହେଇଯିବ ଆପଣଙ୍କର ବିଲକୁଲ ଡିଫରେଣ୍ଟ। ସୋ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17ର ଅପସନ୍ ବି ହେଲା କରେକ୍ଟ ଆନ୍ସର୍। 18 ଦେଖନ୍ତୁ। 18ରେ ଏଠି ଆଉ ଏବେ ଆମେ ଲାଇନ୍ କିମ୍ବା ସର୍କଲ୍ କାଲକୁଲେଟ୍ କରିପାରିବାନି। ଯେମିତି ଆମେ ପୂର୍ବରେ ଗୋଟେ ଆଲଫାବେଟ୍ ବାଲା ଯେଉଁ ଥିଲା, ତା ସେଥିରେ ଆମେ ଯେମିତି କରିଥିଲେ, ଏଠି ସେମିତି କରିପାରିବାନି। କ'ଣ ପାଇଁ? ଏଠି ଦେଖନ୍ତୁ, ଏଠି ଯଦି ଲାଇନ୍ ସେଗମେଣ୍ଟ ଯଦି କାଲକୁଲେଟ୍ କରିବେ, ପିରେ ତ ଲାଇନ୍ ନୁହେଁ, ଏଇଟା ଗୋଟେ କର୍ଭ ଅଛି। ବୁଝାପଡ଼ିଲା? ସିମିଲାର ଓଟ ଗୋଟେ ସର୍କଲ୍ ଅଛି। ତାମାନେ ଏଠି ଆଲଫାବେଟ୍ ସିରିଜ୍ ପ୍ରଥମେ ଚେକ୍ କରିବା। ପିର ପୋଜିସନ୍ ନମ୍ବର କେତେ? 16। ଇର ପୋଜିସନ୍ ନମ୍ବର 5, ଆଇର ପୋଜିସନ୍ ନମ୍ବର 9, ଓର ପୋଜିସନ୍ ନମ୍ବର କେତେ? 15। Your position number କେତେ? 21। ଏଠି ଦେଖନ୍ତୁ, 16, 5, ତାପରେ 9, ତାପରେ 15, ତାପରେ 21। ଡିଫରେନ୍ସ ଦେଖିବା। 16ରୁ 5 ଆସିବା ପାଇଁ ହେଲେ ଆମକୁ -11 କରିବା ପାଇଁ ପଡ଼ିଲା। 5ରୁ 9 ହେଲେ +4 କରିବା ପାଇଁ ପଡ଼ିଲା। 9ରୁ 15 ହେଲେ +6 କରିବା ପାଇଁ ପଡ଼ିଲା। 15ରୁ 21 ହେଲେ +6 କରିବା ପାଇଁ ପଡ଼ିଲା। ସୋ ଇଏ କିଛି ପ୍ୟାଟର୍ନ ଫଲୋ କରୁନି। ଏଗେନ୍ ଟ୍ରାଏ କରିକି ଦେଖିବା। 11 ପରେ ଏଇଟା 7 ଡିଫରେନ୍ସ, ଏଇଟା ହେଲା ଆପଣଙ୍କର 2 ଡିଫରେନ୍ସ, ଏଇଟା ହେଲା ଆପଣଙ୍କର 0 ଡିଫରେନ୍ସ। କିଛି ବି ପ୍ୟାଟର୍ନ ଫଲୋ କରୁନି। ଠିକ୍ ଅଛି। ସୋ ଏଇଠି ଦେଖନ୍ତୁ, ପି ପରେ ଇ ଅଛି, ଆଇ ଅଛି, ଓ ଅଛି, ୟୁ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଇ, I, O, you, ଏମାନେ ହେଲେ ଇଂଲିଶ ଆଲଫାବେଟ୍ର ଭାୱେଲ୍ସ, ବଟ୍ ପି ଆପଣଙ୍କର ଭାୱେଲ୍ସ ନୁହେଁ। ସୋ ଭାୱେଲ୍ସ ବେସିସ୍ରେ ଏଠି ଯଦି ଆମେ କ୍ଲାସିଫାଇ କରିବା, ଦେନ୍ କ୍ୱେଶ୍ଚିନ୍ ନମ୍ବର 8ର ଅପସନ୍ ନମ୍ବର ଏ ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍। କ୍ଲିୟର?
ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। କ୍ୱେଶ୍ଚିନ୍ ନମ୍ବର 19ରେ ସେମିତି ସବୁ ଫିଗର ତ ସିମିଲାର ଦେଖାଯାଉଛି, ତାମାନେ ଏଠି ରୋଟେସନ୍କୁ ଆମେ ଦେଖିବାକୁ ପଡ଼ିବ। ରୋଟେସନ୍ ଯଦି ଦେଖିବା, ଏଇ ଫିଗରକୁ, ଫିଗର ଏକୁ ଯଦି ରୋଟେଟ୍ କରିବା ଏମିତି କ୍ଲକ୍ ୱାଇଜ୍, ତାହେଲେ ଫିଗର ବି ମିଳିଯିବ। ୟେସ୍, ମିଳିଯିବ। ଫିଗର ବିକୁ ଯଦି ଏଗେନ୍ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିବା, ଆମକୁ ଫିଗର ସି ମିଳିଯିବ। ୟେସ୍, ମିଳିଯିବ। ଦେଖିଦିଅନ୍ତୁ, ଫିଗର କିଛି ଏମିତି ଅଛି ନା? ଫିଗର କିଛି ଏମିତି ଅଛି। ସୋ ଫିଗରକୁ ଯେତେବେଳେ ରୋଟେଟ୍ ଆମେ କରୁଛେ, I mean ପ୍ରଥମେ ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କଲେ ବି ମିଳିଯିବ, ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କଲା ପରେ ସି ବି ମିଳିଯାଉଛି। ଚେକ୍ କରିକି ଆପଣମାନେ ଦେଖିପାରୁଥିବେ ଯେ ୟାର ଉପରେ ଏଇଠି ଥିଲା, ତାପରେ ଏଇ ଲାଇନ୍ ସେଗମେଣ୍ଟ ଉପରେ ଏଇଠି ଏମିତି ଲାଇନ୍ ସେଗମେଣ୍ଟ ଆଙ୍ଗେଲ୍ କରିକି ଥିଲା। ସୋ ଲାଇନ୍ ସେଗମେଣ୍ଟଟା ରୋଟେଟ୍ କଲା ପରେ ଏଇ ଯେଉଁ ତା ଉପରେ ଯେଉଁ ଲାଇନ୍ ସେଗମେଣ୍ଟ ଥିଲା, ସେ ବି ସେମ୍ ଟାଇପ୍ର ରୋଟେଟ୍ କରୁଛି। ତାପରେ ଦେଖନ୍ତୁ, ବଟ୍ ଏଇ କେସ୍ରେ ଏଇ ଯେଉଁ ଛୋଟ ଟ୍ରାଇଙ୍ଗୁଲାର ସେପ୍ ଯେଉଁ ନଥିଲା କି ସବୁ ଜାଗାରେ, ଏଇଟା opposite direction, I mean opposite ସାଇଡ଼୍ରେ ଆସିଯାଉଛି। ଏଇ ଲାଇନ୍ ଉପରେ ଏଇ ଯେଉଁ ଲାଇନ୍ଟା ଅଛି, ଷ୍ଟାଣ୍ଡ କରିଛି, କିଛି ଅପୋଜିଟ୍, ୟାନି କି ପୁରା ମିରର ହେଇଯାଇଛି। ସୋ ସେଥିପାଇଁ ଡି ଆମର ଟୋଟାଲ୍ ଡିଫରେଣ୍ଟ ଲାଗୁଛି। ଇକୁ ଚେକ୍ କରିବା। ଇକୁ ପାଇବା ପାଇଁ ସିକୁ ଫ୍ଲିପ୍ କରିଦିଅନ୍ତୁ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ, ଇ ଆପଣଙ୍କୁ ମିଳିଯିବ, ବଟ୍ ଡି ଆପଣଙ୍କୁ କୌଣସି ସେମିତି ମିଳିବନି। ଏଠି ଯେତେଟା ଫିଗର ଅଛି, ଡି ସବୁଠୁ ଡିଫରେଣ୍ଟ ଆଉ ଡି ସବୁଠୁ ଅଲଗା ଆପଣମାନେ କହିପାରିବେ। ସୋ କ୍ୱେଶ୍ଚିନ୍ ନମ୍ବର 19ର ଅପସନ୍ ଡି ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍। କ୍ଲିୟର? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 20କୁ। କ୍ୱେଶ୍ଚିନ୍ ନମ୍ବର 20ରେ ଦେଖନ୍ତୁ, ଏଇଠି ଆପଣଙ୍କର ଦେଇଛି। ଏଇଠି ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଇଠି ଆପଣଙ୍କର କମା, ଏଠି ଯେଉଁ ବି ସିମ୍ବଲ୍ ଅଛି ସବୁ ଚାରିଟା ଯାକ, ସବୁତିକ ସିମ୍ବଲ୍ ଆପଣଙ୍କର ପଙ୍କ୍ଚୁଏସନ୍ ମାର୍କ ଭିତରେ ଆସୁଛି। ବୁଝାପଡ଼ିଲା? ପଙ୍କ୍ଚୁଏସନ୍ ମାର୍କ ରହିଲା। ତାପରେ ଏଇଠି ଦେଖନ୍ତୁ, ପ୍ଲସ୍ ସିମ୍ବଲଟା ଆପଣଙ୍କର ଗୋଟେ ମ୍ୟାଥମେଟିକାଲ ସିମ୍ବଲ, କ୍ୟାଲକୁଲେସନ୍ର ସିମ୍ବଲ। ତାମାନେ ପ୍ଲସ୍ ଏଠି ସବୁଠୁ ଅଲଗା। ପଙ୍କ୍ଚୁଏସନ୍ ମାର୍କ ପରେ ଏଇଠି ଆପଣଙ୍କର ଯେଉଁ ପ୍ଲସ୍ ଆସିଲା, ପ୍ଲସ୍ ଆପଣଙ୍କର ସବୁଠୁ ଅଲଗା। କ୍ଲିୟର? ସୋ ଅପସନ୍ ଇ ହେଇଯିବ ଏଇ ଜାଗାରେ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20 ପରେ ଯିବା କ୍ୱେଶ୍ଚିନ୍ ନମ୍ବର 21କୁ। କ୍ୱେଶ୍ଚିନ୍ ନମ୍ବର 21ରେ ଏଇଟା ତ ବହୁତ ଇଜି ଅଛି, କାରଣ ଆପଣମାନେ ସବୁବେଳେ ଉପର ଫିଗରକୁ ଦେଖନ୍ତୁ, ଯେଉଁ ବି ଫିଗର ଦେଖିବେ, ସେକେଣ୍ଡ ବି ଫିଗରକୁ ଦେଖାଉଛି। ଏଠି ଆପଣଙ୍କର ଷ୍ଟାର ମାର୍କ ଥିଲା। ଯଦି ଆପଣମାନେ ଇମାଜିନ୍ କରିବେ କି ଏଇଠି ଆପଣଙ୍କର ଗୋଟେ ମିରର ଥୁଆ ହେଇଛି କିମ୍ବା ଏଇଠି ଆପଣଙ୍କର ଗୋଟେ ୱାଟର ଷ୍ଟ୍ରିମିଂ, I mean ୱାଟରର ଗୋଟେ ଏଇଠି ନଦୀ ଉପରେ ଯଦି ଏଇ ଟାଇପ୍ର ଗୋଟେ ଫିଗରଟା ରହିଲା, ତାର ରିଫ୍ଲେକ୍ସନଟା କେମିତି ଆସିବ? କିଛି ଏମିତି ଆସିବ, ପୁରା ଡିଟୋ ରିଫ୍ଲେକ୍ସନ୍ ଆସିଯିବ। ସୋ ସବୁ ଫିଗର ଦେଖନ୍ତୁ, ଇମାଜିନ୍ କରନ୍ତୁ ଏଇଟା ହେଲା ନଦୀର ବର୍ଡ଼ର ଲାଇନ୍। ତାହେଲେ ଉପରେ ଏମିତି ଫିଗର ଆସିଲେ ତାର ମିରର ଇମେଜ୍, I mean ତାର ରିଫ୍ଲେକ୍ସନ୍ ଇମେଜ୍ ଏମିତି ଆସିବ, ଯେଉଁଟା ନଦୀରେ ଯେଉଁ ରିଫ୍ଲେକ୍ସନ୍ଟା ଆସେ। ସୋ ସିମିଲାରଲି ଡିରେ ମଧ୍ୟ ଦେଖନ୍ତୁ, ସିମିଲାର ଆସୁଛି, ଇରେ ମଧ୍ୟ ସେମ୍ ଆସୁଛି, ବଟ୍ କେବଳ ଅପସନ୍ ଏରେ ଏଇଟା ଓଲଟା ହେଇଯାଉଛି। ଯଦି ଏଇଟା ଏମିତି ହେଇଥାନ୍ତା, ଯଦି ଏଇଟାକୁ ଆମେ ଷ୍ଟ୍ରିମ୍, ଯଦି ନଦୀର ଗୋଟେ ଲାଇନ୍ ଭଳିଆ ୟା ନଦୀର ବର୍ଡ଼ର ଲାଇନ୍କୁ ଯଦି କନସିଡର କରିଥାନ୍ତେ, ତାହେଲେ ଏଇ ଫିଗରରେ ଏଇଟା କେମିତି ଆସିଥାନ୍ତା? ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଡ୍ର କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ଏମିତି ହେଇଥାନ୍ତା। ବୁଝାପଡ଼ିଲା? ଏମିତି ଆସିଥାନ୍ତା, ଏମିତି ଆସିଥାନ୍ତା। ବୁଝାପଡ଼ିଲା? ସୋ ଅପସନ୍ ଏ ଆପଣଙ୍କର ପୁରା ଡିଫରେଣ୍ଟ ଅଛି, ସେଥିପାଇଁ ଅପସନ୍ ଏ ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ହାଇଲାଇଟର। କ୍ୱେଶ୍ଚିନ୍ ନମ୍ବର 21 ସରିଲା। ଆଉ ମାତ୍ର ଦୁଇଟା କ୍ୱେଶ୍ଚିନ୍ ଅଛି। ଆପଣଙ୍କୁ ଦୁଇଟା କ୍ୱେଶ୍ଚିନ୍ ମୁଁ ହୋମୱାର୍କ ଦେଉଛି ଟ୍ରାଏ କରିବା ପାଇଁ। ଇଜି ଅଛି, ଆପଣମାନେ ଟ୍ରାଏ କଲେ ଆରାମସେ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, 22 ହେଇଗଲା। କ୍ୱେଶ୍ଚିନ୍ ନମ୍ବର 23, ଏଇ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର homework. So thank you so much, ଆପଣମାନେ ଭିଡ଼ିଓ ଦେଖିଥିବାରୁ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିଥିବାରୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ, ଭିଡ଼ିଓକୁ ଦେଖିଲା ପରେ ଭିଡ଼ିଓକୁ ଲାଇକ୍ କରିଥିବାରୁ, ବାର ବାର ଚ୍ୟାନେଲକୁ ଆସିକି ଭିଜିଟ୍ କରିଥିବାରୁ, ଆପଣମାନେ ଆମକୁ ସପୋର୍ଟ କରୁଥିବାରୁ thank you so much. ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। ଆପଣଙ୍କର ଯେମିତି ହେଲେ ଏଇ ବର୍ଷ ସିଲେକ୍ସନ୍ ହେଇଯାଉ। Thank you so much.